Hello everyone, welcome to SS Odia tutorial. ପୃଥିବୀର ଭାଷା ପରିବାର ବିଷୟରେ ଆମେ ଆଲୋଚନା କରୁଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଦେଖିଦିଅନ୍ତୁ, ଯାହାଫଳରେ କି ଆଜିର ଆଲୋଚନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ପାରିବାରିକ ବିଭାଗୀକରଣ ଅନୁସାରେ ଭାଷାମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥିଲା। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଆଲୋଚନା କରିଥିଲେ। ଆଜି ଆମେ ଆଉ ଯାହା ସବୁ ପଏଣ୍ଟ ରହିଛି, ସେ ସମସ୍ତ ଆଲୋଚନା କରିବା। ଦ୍ୱିତୀୟ ପଏଣ୍ଟ ରହିଥିଲା ଆଫ୍ରିକା ଏସିଆ ବା ଆଫ୍ରୋ ଏସୀୟ। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ପରେ ଇଏ ହେଉଛି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପରିବାରଟି ହେଉଛି ଆଫ୍ରିକା ଏସୀୟ ବା ଆଫ୍ରେ ଏସୀୟ। ପୂର୍ବେ ଏହି ପରିବାରର ନାମ ଥିଲା ହାମିଟୋ ସେମିଟକ୍। ଭାଷାବିତ୍ ଜେ ଗ୍ରୀନବର୍ଗ ଏହାକୁ ଆଫ୍ରୋ ଏସିଆଟିକ୍ ବା ଆଫ୍ରିକା ଏସିଆ ନାମରେ ନାମକରଣ କରିଥିଲେ। ଏହି ଯେଉଁ ପରିବାର, ଏହାର ଉଲ୍ଲେଖଯୋଗ୍ୟ ଭାଷା ହେଉଛି ଇଜିପ୍ସିଆନ୍ ବା ଇଜିପ୍ସୀୟ। ସେମିଟିକ୍ ଭାଷା ଦୁଇ ଭାଗରେ ବିଭକ୍ତ, ପୂର୍ବ ସେମିଟିକ୍, ପଶ୍ଚିମ ସେମିଟିକ୍। ଫେନୋସିୟମ୍ ହେଉଛି ପଶ୍ଚିମ ସେମିଟିକ୍ ଶାଖାର ଏକ ପ୍ରଧାନ ଭାଷା। ଲେବାନନ ଅଞ୍ଚଳରେ ଏହି ଭାଷା ବ୍ୟବହୃତ। ଏହି ପରିବାରର ଅନ୍ୟତମ ବିଶ୍ୱବିଖ୍ୟାତ ଭାଷାଟି ହେଉଛି ହିବ୍ରୁ ଭାଷା। ପ୍ରାଚୀନ ବାଇବେଲ ଏହି ଭାଷାରେ ଲିଖିତ, ହିବ୍ରୁ ଭାଷାରେ ଲିଖିତ। ଏହି ଆଫ୍ରିକୀୟ ଶାଖାର ଆଉ ଦୁଇ ଗୋଟି ପ୍ରଧାନ ଭାଷା ହେଉଛି ବୁସମାନ ଓ ହଟେଣ୍ଟଟ୍। 3 ନମ୍ବର ପଏଣ୍ଟ ରହିଛି ଚୀନା ତିବ୍ଦତୀୟ ଭାଷା। ଏଇ ଯେଉଁ ଚୀନା ତିବ୍ଦତୀୟ ପରିବାରକୁ ତିନି ଗୋଟି ଗ୍ରୁପରେ ବିଭକ୍ତ କରାଯାଇଛି: ଚୀନା, ଟଇବେଟୋ ବର୍ମନ, ଏନୋସିଓ ସ୍ତ୍ୟାକ୍। ଚୀନା ଭାଷାକୁ ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମରେ ଆସୁଛି ପ୍ରାଚୀନ ଚୀନା, ଯାହାକି ଷଷ୍ଠ ଶତାବ୍ଦୀରୁ ଦଶମ ଶତାବ୍ଦୀ। ଦ୍ୱିତୀୟରେ ମଧ୍ୟ ଚୀନା, ଦଶମରୁ ତ୍ରୟୋଦଶ ଶତାବ୍ଦୀ। ତୃତୀୟରେ ଆଧୁନିକ ଚୀନା, ତ୍ରୟୋଦଶ ଶତାବ୍ଦୀରୁ ଏ ପର୍ଯ୍ୟନ୍ତ। ଥାଇଲାଣ୍ଡ ଏବଂ ତାହାର ଯେଉଁ ପୂର୍ବାଞ୍ଚଳରେ ଏହି ଚୀନା ଭାଷା ବ୍ୟବହୃତ ହୁଏ। ଟିବେଟୋ ବର୍ମନ ଶାଖାରେ ବର୍ମା ଓ ତିବ୍ଦତର ଭାଷା ଅନ୍ତର୍ଭୁକ୍ତ। ଉତ୍ତର ସାଇବେରିଆ ଅଞ୍ଚଳରେ ଏନୋସିଓସ୍ତ୍ୟାକ୍ ଭାଷା ପ୍ରଚଳିତ। 4 ନମ୍ବର ପଏଣ୍ଟ ହେଉଛି ଫିନୋଉଗ୍ରୀୟ ବା ଫିନୋ ଉଗ୍ରିକ୍ ଭାଷା। ଏହି ପରିବାର ମଧ୍ୟରେ ଏହି ପରିବାର ଫିନୋ ଉଗ୍ରୀୟ ପରିବାର ପୂର୍ବ ସାଇବେରିଆର ଭାଷା ସାମେଡ କଥିତ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ। ଏହି ପରିବାର ମଧ୍ୟରେ ଫିନଲାଣ୍ଡୀୟ, ହଙ୍ଗେରିଆନ, ଇସ୍ତନିଆନ, ସ୍କାଣ୍ଡିନେଭିଆନ ଯାଜାମାନ ଯେଉଁ ସବୁ ଯାଯାବରମାନ ଥିଲେ, ସେମାନଙ୍କ ଦ୍ୱାରା କଥିତ ଲାପିସ୍ ଭାଷା ହେଉଛି ଏହାର ଅନ୍ତର୍ଭୁକ୍ତ। ଏହି ସମସ୍ତ ଭାଷାମାନଙ୍କୁ ୟୁରାଲିକ୍ ଭାଷା ନାମରେ ମଧ୍ୟ ନାମିତ କରାଯାଇଛି। ଏହି ଭାଷା ଗୁଡ଼ିକ ରୁଷ ଭାଷାର ବିକାଶ ଓ ବିସ୍ତୃତି ଯୋଗୁଁ ଏହି ଯେଉଁ ପରିବାରର ଅନେକ କ୍ଷୁଦ୍ର କ୍ଷୁଦ୍ର ଭାଷା ରହିଛି, ତାହା ଲୋପ ପାଇବାକୁ ବସିଲାଣି। ନେକ୍ସଟ ପଏଣ୍ଟ ହେଉଛି ଆଲ୍ଟାଇକ୍ ଭାଷା ପରିବାର। ଏହି ଆଲ୍ଟାଇକ୍ ଭାଷା ପରିବାରକୁ ଅନେକ ୟୁରାଲ ଆଲ୍ଟାଇକ୍ ନାମରେ ମଧ୍ୟ ଅଭିହିତ କରିଛନ୍ତି। ଏହି ପରିବାରର ଭାଷା ଗୁଡ଼ିକ କ'ଣ କ'ଣ ନା ମଙ୍ଗୋଲ, ମାନଚୁଟୁଭଗ, ତୁର୍କୀ। ଫିନୋଉଗ୍ରିକ୍ ପରିବାରର ହଙ୍ଗେରିଆନ, ଇସ୍ଥିଆନ, ସାଇବେରିଆନ ଏବଂ ଲାପିସ୍ ପ୍ରଭୃତି ଭାଷାକୁ ଆଲ୍ଟାଇକ୍ ପରିବାରର ଅନ୍ତର୍ଭୁକ୍ତ କରି ଏହି ପରିବାରକୁ ୟୁରାଲ ଆଲ୍ଟାଇକ୍ ପରିବାର ବୋଲି ମଧ୍ୟ କୁହାଯାଉଛି। ନେକ୍ସଟ ପଏଣ୍ଟ ହେଉଛି ଦ୍ରାବିଡ଼। ଦକ୍ଷିଣ ଭାରତର ଭାଷାମାନଙ୍କୁ ଦ୍ରାବିଡ଼ ଭାଷା କୁହାଯାଏ। ତାମିଲ, କନ୍ନଡ଼, ମାଲାୟାଲମ, ତେଲୁଗୁ, ତୁଳୁ, ତୋଡ଼, କୋତ, କୁଡ଼ୁଗୁ, ଗୁଣ୍ଡି, ମାଲତୋ, କୁଇ, କୋଲାମି, କୁରୁଖ, ବାହୁଇ, ବଡ଼ଗ, ଏଇ ଯେଉଁ 15 ଗୋଟି ଭାଷା ରହିଛି, ତାହା ହେଉଛି ଦ୍ରାବିଡ଼ ପରିବାରର ଅନ୍ତର୍ଭୁକ୍ତ। ଦ୍ରାବିଡ଼ ପରିବାରର ଚାରି ଗୋଟି ମୁଖ୍ୟ ଭାଷା ହେଉଛି ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ।
ଯଦି ଆମେ କଥକ ସଂଖ୍ୟା ଦୃଷ୍ଟିରୁ ଦେଖିବା, ତାହେଲେ ତେଲୁଗୁ ଭାଷା ହେଉଛି ସର୍ବବୃହତ ଭାଷା କଥକ ସଂଖ୍ୟା ଦୃଷ୍ଟିରୁ। ନେକ୍ସଟ ପଏଣ୍ଟ ହେଉଛି ଅଷ୍ଟ୍ରିକ ପରିବାର। ଭାଷା ବିଜ୍ଞାନୀମାନଙ୍କ ମତରେ ଏ ଅଷ୍ଟ୍ରିକ ଭାଷା ପରିବାରରେ ଦୁଇ ଗୋଟି ବିଭାଗ ରହିଛି। ପ୍ରଥମଟି ହେଉଛି ଅଷ୍ଟ୍ରୋ ଏସିଆଟିକ୍, ଦ୍ୱିତୀୟ ବିଭାଗଟି ହେଉଛି ଅଷ୍ଟ୍ରୋନେସିଆନ୍। ଫାଦର ଡବ୍ଲ୍ୟୁ ସେଚମେଡିଟ୍ ଆସାମର ଖାସି, ଦକ୍ଷିଣ ବର୍ମାର ମନ୍, ଇଣ୍ଡୋ ଚୀନ ଖ୍ମେର ଭାଷାକୁ ଅଷ୍ଟ୍ରୋ ଏସୀୟ ପରିବାର ନାମରେ ନାମିତ କରିଛନ୍ତି। ପୂର୍ବ ଭାରତ ଏବଂ ତାର ଯେଉଁ ପୂର୍ବ ଭାଗରେ ଥିବା ଅଞ୍ଚଳ ଏବଂ ଭାରତର ମଧ୍ୟଭାଗରେ ଅବସ୍ଥିତ ଯେଉଁ ସବୁ ପାର୍ବତ୍ୟାଞ୍ଚଳ ରହିଛି, ସେଠାକାରେ ବସବାସ କରୁଥିବା ମୁଣ୍ଡା ଓ ସାନ୍ତାଳୀ ଭାଷାଭାଷୀ ଆଦିବାସୀମାନଙ୍କର ଭାଷା ହେଉଛି କ'ଣ ନା ଏହାର ଅନ୍ତର୍ଗତ। ମୁଣ୍ଡା ଭାଷା ପୁଣି ଦୁଇ ଭାଗରେ ବିଭକ୍ତ। ପୂର୍ବ ଶାଖାରେ ରହିଥିବା ଭାଷା ଗୁଡ଼ିକ ହେଉଛି ମୁଣ୍ଡାରୀ, ଭୂମିଜ, ହୋ, କୋରୁଞ୍ଚା, ସାନ୍ତାଳୀ। ଇଏ ହେଉଛି ପୂର୍ବ ଶାଖାରେ। ଯଦି ଆମେ ପଶ୍ଚିମ ଶାଖା ଦେଖିବା, ସେଥିରେ ରହିଥିବା ଭାଷା ଗୁଡ଼ିକ ହେଉଛି ଜୁଆଙ୍ଗ, ଶବର, ଖରିଞ୍ଚା, କୁର୍କୁ ଇତ୍ୟାଦି ଭାଷା ଗୁଡ଼ିକ। ମୁଣ୍ଡା ଭାଷା ଭାରତରେ ହିଁ ପ୍ରଚଳିତ। ଓଡ଼ିଶା, ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟରେ ମୁଣ୍ଡା ଭାଷାଭାଷୀ ବାସ କରନ୍ତି। ଅଷ୍ଟ୍ରୋନେସିଆନ୍ ପରିବାର ଦୁଇ ଭାଗରେ ବିଭକ୍ତ, ଇଣ୍ଡୋନେସିଆନ୍ ଏବଂ ଓସେନିଆନ୍। ଇଣ୍ଡୋନେସିଆନକୁ ମଧ୍ୟ ମାଲାୟାନ ବୋଲି ମଧ୍ୟ କୁହାଯାଏ। ଏ ଯେଉଁ ଇଣ୍ଡୋନେସିଆନ୍ ଶାଖା ଚାରି ଗୋଟି ପ୍ରଶାଖାରେ ବିଭକ୍ତ। ମାଲାଗାସୀ ଶାଖା, ମାଫାଲି, ହୋୱା, ପୂର୍ବ ମାଡାଗାସ୍କର ଭାଷା ମାଲାଗାସୀ ଭାଷାର ଅନ୍ତର୍ଗତ। ତଗଲା ଶାଖା ଯାହାକି ଫର୍ମୋସା, ଗୋଲା, ପଲାନ, ସଙ୍ଗୀର, ବେଉଟିକ୍ ଭାଷା ଅନ୍ତର୍ଗତ। ମାଳୟଜବ ଶାଖାରେ ମାଳୟ, ସେଲାନ, ସୁମାତ୍ରା, ଜାଭାନିଜ ଭାଷା ଅନ୍ତର୍ଗତ। ପୂର୍ବ ଇଣ୍ଡୋନେସିଆନ ଶାଖାରେ ଓସେନିଆନ ଭାଷାର ମଧ୍ୟ ଚାରି ଗୋଟି ପ୍ରଶାଖା ରହିଛି। ସେଥିମଧ୍ୟରୁ ମେଲୋନେସିଆନ ଏବଂ ପଲିନେସିଆନ ପ୍ରଧାନ। ଓସେନିଆନରେ 10-12 ଗୋଟି ଭାଷା ଅନ୍ତର୍ଭୁକ୍ତ କରାଯାଇଛି। ନେକ୍ସଟ ପଏଣ୍ଟ ରହିଛି କକେସିଆନ ପରିବାର। କୃଷ୍ଣସାଗର ଏବଂ କାସ୍ପିଆନ ସାଗରର ମଧ୍ୟବର୍ତ୍ତୀ କକେସସ୍ ପାର୍ବତ୍ୟ ଅଞ୍ଚଳ ଏହି ପରିବାରର ହେଉଛି ପ୍ରଧାନ କ୍ଷେତ୍ର। ଏହି ପରିବାରର ଭାଷାମାନଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ସୃଷ୍ଟି ହୋଇଛି। ଏ ଯେଉଁ କକେସସ୍ ପରିବାର ରହିଛି, ଏହାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଉତ୍ତରୀ ଶାଖା, ଦକ୍ଷିଣୀ ଶାଖା। ଉତ୍ତରୀ ଶାଖାରେ ରହିଥିବା ଭାଷା ଗୁଡ଼ିକ ହେଉଛି ସିରକେସିଆନ, କିଷ୍ଣଅନ୍, ଲେସ୍କଅନ୍, ଲେଘିଆନ, ଚେଚେନସ୍, କାର୍ବାଡିନ୍। ଦକ୍ଷିଣୀ ଶାଖାରେ ରହିଥିବା ଭାଷା ଗୁଡ଼ିକ ହେଉଛି ଜର୍ଜିଆନ, ସ୍ୱାନିଆନ, ମିଗ୍ରୋଲିଆନ, ଗ୍ରେଲିଆନ। ନେକ୍ସଟ ପଏଣ୍ଟ ହେଉଛି ଆମେରିକାନ। ଆମେରିକାର ଅଧିକାଂଶ ଆଧୁନିକ ଭାଷା ଇଂରାଜୀ, ଫ୍ରେଞ୍ଚ, ଜର୍ମାନ, ପର୍ତ୍ତୁଗୀଜ, ସ୍ପାନିଶ, ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଏ ସମସ୍ତେ ହେଉଛନ୍ତି ଅନ୍ତର୍ଭୁକ୍ତ। ଦକ୍ଷିଣ ଆମେରିକାର ଆଦିବାସୀ ଭାଷା ଆହୁରି ଅଜ୍ଞାତ ବୋଲି ବିଭିନ୍ନ ଭାଷା ବିଜ୍ଞାନୀମାନେ ମତ ଦେଇଛନ୍ତି। ଉତ୍ତର ଆମେରିକାରେ ଏସ୍କିମୋ, ଅଥୱସ୍କି, ଅଲଗୋନିକ୍, ନହୁଅତଲ ପ୍ରଭୃତି ଆଦିମ ଅଧିବାସୀମାନଙ୍କର ଭାଷା। ଅଥୱସ୍କି କାନାଡ଼ାରେ ବ୍ୟବହୃତ, ଅଲଗୋନିସି ଯୁକ୍ତରାଷ୍ଟ୍ର, ନହୁଅତଲ ମେକ୍ସିକୋ, ଏହିପରି ଆଦିମ ଅଧିବାସୀମାନଙ୍କର ଭାଷା। ଯଦି ଆମେ ଦକ୍ଷିଣ ଆମେରିକାରେ ଦେଖିବା, ସେଥିରେ କରିବ, ଅବରକ, ତକୋ, ଅରୌକନ, ତିଆରେଦେଲ, ଆରାୱକ ପ୍ରଭୃତି 10 ଗୋଟି ଆଦିବାସୀ ଭାଷା ପ୍ରଚଳିତ। ନେକ୍ସଟ ପଏଣ୍ଟ ରହିଛି ଅଷ୍ଟ୍ରେଲିଆନ ପରିବାର। ଏଇ ଯେଉଁ ଅଷ୍ଟ୍ରେଲିଆନ ପରିବାର, ଅଷ୍ଟ୍ରେଲିଆ ଏବଂ ଟାସମାନିଆ ଦ୍ୱୀପପୁଞ୍ଜରେ ଏହି ଭାଷା ପ୍ରଚଳିତ। ଏହି ପରିବାରର ପ୍ରଧାନ ଭାଷା ହେଉଛି ମୈଖାରୀ ଓ କମିଲ ରୋଲ। ନେକ୍ସଟ ପଏଣ୍ଟ ଦେଖିବା ଇଣ୍ଡୋନେସିଆନ ପରିବାର। ଜାଭା, ସୁମାତ୍ରା ପ୍ରଭୃତି ଦ୍ୱୀପପୁଞ୍ଜରେ ଏହି ଭାଷା ପ୍ରଚଳିତ।
ଏହି ଭାଷା ପରିବାରର ପ୍ରଧାନ ଶାଖା ଗୁଡ଼ିକ ହେଉଛି ମାଲାଇ, ଜାଭାନିଜ୍, କ୍ରୋମୋ, କଇ, ତଗାଲ, ବତକ, ବୁଘି, ଦମ୍ଭକ, ସୁନ୍ଦିୟନ, ଫର୍ମୋସନ୍ ଇତ୍ୟାଦି। ଏଇ ଯେଉଁ ଭାଷା ଗୁଡ଼ିକ ଉପରେ ଭାରତୀୟ ଆର୍ଯ୍ୟ ଭାଷା, ଭାରତୀୟ ଆର୍ଯ୍ୟ ଭାଷା ହେଉଛି ସଂସ୍କୃତ, ଏହି ସଂସ୍କୃତର ପ୍ରଭାବ ମଧ୍ୟ ବେଶ ପରିଲକ୍ଷିତ। ଏହି ଅଞ୍ଚଳରେ ଉଚ୍ଚ ବର୍ଗର ଲୋକମାନେ କ୍ରୋମୋ ଭାଷା ବ୍ୟବହାର କରିଥାନ୍ତି, ନିମ୍ନ ବର୍ଗର ଲୋକମାନେ ନଗକୋ ଭାଷା ବ୍ୟବହାର କରିଥାନ୍ତି। ଏଠାକାର ସାହିତ୍ୟିକ ଭାଷା ହେଉଛି କବି। ନେକ୍ସଟ ପଏଣ୍ଟ ରହିଛି ମାଲେନେସିଆନ୍ ପରିବାର। ଏହି ମାଲେନେସିଆନ୍ ପରିବାର ପ୍ରଶାନ୍ତ ମହାସାଗର ମଧ୍ୟସ୍ଥ ମାଲେନେସିଆ, ଫିଜି ଆଦି ଦ୍ୱୀପପୁଞ୍ଜରେ ପ୍ରଚଳିତ। ଏହି ପରିବାର ଅନ୍ତର୍ଗତ ଭାଷା ଗୁଡ଼ିକ ହେଉଛି ହେବ୍ରିଡି, ଫିଜି, ଲାଓଲତି, କେଲିଡୋନି ଓ ସିଲୋମିନି। ନେକ୍ସଟ ପଏଣ୍ଟ ରହିଛି ପାଲେନେସିଆନ୍ ପରିବାର। ଏହି ପାଲେନେସିଆନ୍ ଏହି ଭାଷା ପରିବାର ପାଲେନେସିଆରେ ପ୍ରଚଳିତ। ଏହି ପରିବାର ଅନ୍ତର୍ଗତ ଭାଷା ଗୁଡ଼ିକ ହେଉଛି ହାୱାଇ, ମଓରି, ଟୋଙ୍ଗି, ତାହିତି, ମାଲକୁଇସିଜି, ସମୋଇ ଇତ୍ୟାଦି। ନେକ୍ସଟ ପଏଣ୍ଟ ବା ଆଜିର ଶେଷ ପଏଣ୍ଟ କ'ଣ ରହିଛି ପୃଥିବୀର ଭାଷା ପରିବାରର ନା ପାପୁଆ ପରିବାର। ନ୍ୟୁଗିନି ନିକଟବର୍ତ୍ତୀ କ୍ଷୁଦ୍ର କ୍ଷୁଦ୍ର ଦ୍ୱୀପପୁଞ୍ଜରେ ଏହି ଭାଷା ପରିବାର ପ୍ରଚଳିତ। ନ୍ୟୁଗିନି ଅଞ୍ଚଳରେ ପ୍ରଚଳିତ ମଫୋର ଭାଷା ହେଉଛି ଏହାର ଏକ ପ୍ରଧାନ ଭାଷା, ଯାହାକି ପାପୁଆ ପରିବାର ଭାଷା। ଏ ହେଉଛି ପୃଥିବୀର ଭାଷା ପରିବାର। ଯେଉଁ ପାରିବାରିକ ବିଭାଗୀକରଣ ଅନୁସାରେ ଯେଉଁ ସବୁ ଆମେ ଭାଷାମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଆମେ 14ଟି ପଏଣ୍ଟ ବର୍ତ୍ତମାନ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଭାରତର ଭାଷା ପରିବାର ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.